Your friend, you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ସତରେ ଅନେକ ଦିନରୁ ହଜିଯାଇଥିବା ଜିନିଷଟିକୁ ଖୋଜି ପାଇବା ଯେତିକି ଆନନ୍ଦ ଦିଏ, ଅନେକ ଦିନ ପରେ ଭେଟ ହୋଇଥିବା ପୁରୁଣା ସାଙ୍ଗମାନଙ୍କୁ ପାଇଲେ ସେତିକି ଆନନ୍ଦିତ ମନ ହୁଏ। ଆଉ ଆଜି ସେମିତି ଗୋଟିଏ ଅବକାଶ ଆସିଛି ଆମର 92 ବ୍ୟାଚ୍ର ମାଟ୍ରିକୁଲେଟ୍ ସାଙ୍ଗମାନଙ୍କୁ ନେଇ ଆଜି ଆମର ବ୍ୟାଚ୍ ଫିଷ୍ଟ ହେଉଛି ବଟମୂଳେ, ମାହାଙ୍ଗା ବ୍ଲକ ଅନ୍ତର୍ଗତ ଘିସୁଆ। ଆଉ ସେଇଠି ବଟ ଠାକୁରଙ୍କ ଅତୀତରେ ନିଜର କାହାଣୀ ସବୁ ପରସ୍ପର ମଧ୍ୟରେ ବିନିମୟ କରୁଛନ୍ତି। ଏହି ଆନନ୍ଦ ସତରେ କେତେ ସ୍ୱତନ୍ତ୍ର ଆଉ ନିଆରା। ଯିଏ ଆସିଛନ୍ତି, ସେଇମାନେ ହିଁ ଅନୁଭବ କରୁଥିବେ ନିଶ୍ଚୟ। ଆଉ ଯେଉଁମାନେ ଆସିପାରିନାହାନ୍ତି କୌଣସି ଅସୁବିଧା ବଶତଃ, ସେମାନେ ବି ଅନୁତାପ କରୁଛନ୍ତି, ଆହା, କେମିତି ଆମେ ନ ଯାଇପାରିଲୁ, ଯାଇଥିଲେ ଭଲ ମଜା ହେଇଥାନ୍ତା। ଏବେ ବି ବହୁତ ବନ୍ଧୁ ଆମର ଆସି ପହଞ୍ଚୁଛନ୍ତି ଜଣେ ଜଣେ, ଆହୁରି କେତେ ବନ୍ଧୁ ଆସିନାହାନ୍ତି, ସେମାନେ ବି ବାଟରେ ଆସୁଥିବେ ଏବଂ ଆସିବାର ସୂଚନା ମଧ୍ୟ ଦେଇଛନ୍ତି। ଆଉ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁ ମେସେଜ୍ ଛାଡ଼ୁଛୁ, ତାକୁ ଦେଖି ସେମାନେ ଆହୁରି ଆନନ୍ଦିତ, ଆହା, ଆମେ କେତେ ଶୀଘ୍ର ଯାଇ ପହଞ୍ଚି ଯାଆନ୍ତୁ କି ଭଲ, ଆଉ ଟିକେ ମଜା କରନ୍ତୁ, ଏହା ଭାବିକିରି ସେମାନେ ନିଜ ଡ୍ରାଇଭରକୁ ବି କହୁଥିବେ, ଟିକେ ଜଲ୍ଦି ଜଲ୍ଦି ଗାଡ଼ି ଚଲା, ଆମେ ଯାଇ ପହଞ୍ଚିବା, ଟିକେ ମଜା କରିବା। ଏଇଠି ଆମର ତିନି ଜଣ ଝିଅ ସାଙ୍ଗ ଆସି ପହଞ୍ଚି ଯାଇଛନ୍ତି, ଟିକି, ନିରୁପମା ଆଉ ମାତନ ଆଉ ଆସି ପହଞ୍ଚି ଯାଇଛନ୍ତି। ଶଙ୍କର ସବୁ ବ୍ୟାଚ୍ ଫିଷ୍ଟରେ ସବୁ ବେଳାବେଳି ଆସେ, କିନ୍ତୁ ଆଜି ବହୁତ ଡେରି କରିଦେଇଛି। ତାର ବୋଧେ ଘରେ କିଛି କାମ ଥିଲା। ହାଫିଜ ତା ଗ୍ୟାରେଜ ବନ୍ଦ କରି ଆଜି ଉପସ୍ଥିତ ହୋଇଛି, ତାକୁ ଧନ୍ୟବାଦ। ସେ ସବୁ ଫିଷ୍ଟରେ ଆସି ଆମମାନଙ୍କୁ ଉତ୍ସାହିତ କରେ ଏବଂ ତାର ବ୍ୟସ୍ତବହୁଳ ଜୀବନକୁ କେଉଁଠିକି ସେ ନ ଯାଉ, କିନ୍ତୁ ବ୍ୟାଚ୍ ଫିଷ୍ଟରେ ସେ ନିହାତି ଆସିକିରି ଆମ ସାଙ୍ଗରେ ଉପସ୍ଥିତ ରହେ। ସେଥିପାଇଁ ଆମେ ବହୁତ ଆନନ୍ଦିତ। ମୋ ଫଟୋ ରହିବନି, କାରଣ ମୁଁ ଭିଡ଼ିଓ କରୁଛି ମାନେ ମୋ ଫଟୋ କେଉଁଥିରେ ରହିବନି, ମୁଁ ଜାଣିଛି। ପରେ ଦେଖିବା, ଯୋଡ଼ିବା ଆଉ। ବର୍ତ୍ତମାନ ଆମ ବ୍ୟାଚ୍ ଫିଷ୍ଟର ଯିଏ ଆୟୋଜକ ଜୁଲି, ସିଏ ଆସି ପହଞ୍ଚି ଯାଇଛି ସପରିବାରରେ, ଆଉ ମିଲି ବି ଆସି ଯାଇ ପହଞ୍ଚି ଯାଇଛି। ଗାମା ବାବୁ ଆସି ପହଞ୍ଚିଗଲେଣି, ତାଙ୍କୁ ସ୍ୱାଗତ କରିବା। ନମସ୍କାର। ତୁ ମିଲିକି ଘରକୁ ନେଇ ଆଇଲୁ ବୋଧେ ନା?
What's wrong and why you never said you felt that way. I guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade. I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray.
Almost instantaneously.
ବେସନ କ'ଣ ପାଇଁ ଗୋଳା ହେଲା? ଅଣ୍ଡା ଚପ୍। ଅଣ୍ଡା ଚପ୍ ପାଇଁ ବେସନ ଗୋଳାଉଛି, ବୋବା ଗୋଳାଉଛି, ନିର୍ମଳ ତାକୁ ସାହାଯ୍ୟ କରୁଛି।
କଡ଼େଇ ବଡ଼ କଡ଼େଇ କୋଉଠି ଆଣି ତାହେଲେ ଜଗୁଆ କହିବା ପଡ଼ିବ ଅଛି ତାକୁ ତ ନେଇ ଆସିବା।
ମସଲା କରି ଏଥିରେ ପକେଇ ଦଉନୁ।
ସେ କଣ ଯୋଉ ଖାଇବା ରୋଷେଇ
ଆଉ କଣ ଆଉ କଣ ହବ କଡ଼େଇ?
ମଟନଟା ସେଠି
ହାତରେ କଣ ଦବ? ପ୍ଲେଟ୍ ଆଉ ନାହିଁ କିଛି ହବ।
ଖା।
ଫଟୋ ମାରୁନୁ, ଗ୍ରୁପରେ ସବୁ ଛାଡ଼ିବୁ। ଖାଲି ଭିଡ଼ିଓ କରୁଛୁ। ଏଥର ଫଟୋ ଉଠେଇବା।
ବସିଲେ କେମିତି ଉଠିବ?
ଭିଡ଼ିଓ କର।
ସମସ୍ତେ ଲିପଷ୍ଟିକ୍ ଲିଭି ଯାଇଛି।
ରମ ଏ ମାତନ, ଏ ମାତନ।
ଦିଟା ଜମା ନେଇକି ଯାଉଛୁ ନା କଣ? ରମ।
ହୁଁ।
ଇଏ ଗୁଲୁରି ଭାଉଜ।
ସସ୍ମିତା ମନା କରୁଛି ଆସିବାକୁ।
ନାଇଁ, ଆମ ଗ୍ରୁପରେ ଆଗ ଛାଡ଼ିବୁ।
ପେପର ବା ପେପରରେ ପକେଇଲା।
ଆରେ ଆସୁନ ଟିକେ, କାହିଁ ଏମିତି ଛତ୍ର ଭଙ୍ଗା ବଇଛ? କିଛି ଠିଆ ହୁଅ, କିଛି ବସ। ପୁଅ ପିଲା ଠିଆ ହୁଅ, ଝିଅ ପିଲା ବସ। ନା, ତୁ ଉଠା ନା।
ହୁଁ।
ଇଏ ଗୁଲୁରି ଭାଉଜ।
ସସ୍ମିତା ମନା କରୁଛି ଆସିବାକୁ।
ନାଇଁ, ଆମ ଗ୍ରୁପରେ ଆଗ ଛାଡ଼ିବୁ।
ପେପର ବା ପେପରରେ ପକେଇଲା।
ଆରେ ଆସୁନ ଟିକେ, କାହିଁ ଏମିତି ଛତ୍ର ଭଙ୍ଗା ବଇଛ? କିଛି ଠିଆ ହୁଅ, କିଛି ବସ। ପୁଅ ପିଲା ଠିଆ ହୁଅ, ଝିଅ ପିଲା ବସ। ନା, ତୁ ଉଠା ନା।
ତୁ କାହା କଥା ରଖି ଆଇଲୁ, ମୁଁ ସେ ଭାବୁଛି।
ତମକୁ କଣ ଭାବିଲି, ତମକୁ ତାପରେ ଚିହ୍ନିଲା।
ମୁଁ ବି ସେ ତୁ କହିଦେଲୁ, ମୁଁ ଟୁନୁ ଭାବିଦେଲି। ନାଇଁ।
ଆଚ୍ଛା ଶୁଣ, ହିସାବ କର। ନା ନା ନା, ତୁ ଉଠା ନା, ତୁ ଉଠା ନା। ଆଚ୍ଛା ଶୁଣ, ହିସାବ କର। ନା ନା ନା, ତୁ ଉଠା ନା, ତୁ ଉଠା ନା।
ବର୍ତ୍ତମାନ ଏଠି ଯେତିକି ଉପସ୍ଥିତ ଅଛନ୍ତି ଅତିଥି ଏବଂ ଆମର ସାଙ୍ଗମାନେ, ଝିଅ ସାଙ୍ଗମାନଙ୍କ ଭିତରେ ମ୍ୟୁଜିକାଲ ଚେୟାର କମ୍ପିଟିସନ୍ ହେବ। ଦେଖିବା, ଗୋଟେ ମଜା ମୁହୂର୍ତ୍ତର ମଜା ନେବା ଆଉ ଦେଖିବା ଏଠି କିଏ ବାହାରି ଯାଉଛନ୍ତି କମ୍ପିଟିସନ୍ରୁ ଆଉ କିଏ ପ୍ରଥମ ହେଉଛି। ଏଥିରେ ହାର ଜିତିର କଥା ନାହିଁ, ଖାଲି ଗୋଟେ ଟାଇମ୍ ପାସ୍ ଆଉ ହସ ଖୁସିର ବେଳ ବିତାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଦେଖିବା ଏହି ବ୍ୟବସ୍ଥା କେତେ ସଫଳ ହେଉଛି।
ଜାଣି ନରେନ୍ଦ୍ର ସାର୍ଙ୍କୁ ଚଲାଉଛନ୍ତି, ନରେନ୍ଦ୍ର ସାର୍ ଚଲାଉଛନ୍ତି, ନରେନ୍ଦ୍ର ସାର୍।
ହବନି, ହବନି। ମିଲି କଟିଗଲା।
ଗୋଟିଏ ଦେଖ, ଗୋଟିଏ ଯିଏକି ବେବିନା ବାବୁଙ୍କର, ସିଏ ସେଠି ଇଏ କରୁଛନ୍ତି, ସେ ବହୁତ ଖୁସି ଅଛନ୍ତି, ବହୁତ ଖୁସି।
ମିଲି କଟିଗଲା।
ଗୋଟିଏ ଦେଖ, ଗୋଟିଏ ଯିଏକି ବେବିନା ବାବୁଙ୍କର, ସିଏ ସେଠି ଇଏ କରୁଛନ୍ତି, ସେ ବହୁତ ଖୁସି ଅଛନ୍ତି, ବହୁତ ଖୁସି।
ବର୍ତ୍ତମାନ କମ୍ପିଟିସନରେ ବହୁତ ପିଲା କଟି ଯାଇଛନ୍ତି, ଆଉ ମାତ୍ର 3 ଜଣ ଅଛନ୍ତି। ସେଥିମଧ୍ୟରୁ ସୁନି, ବେବିନା ଆଉ ଲୁନା। ଦେଖିବା ଏ 3 ଜଣ ମଧ୍ୟରୁ କିଏ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଅଧିକାର କରୁଛନ୍ତି। 100 ଟଙ୍କା ଦିଆହେବ, ଯିଏ ପ୍ରାଇଜ୍ 100 ଟଙ୍କା ଦିଆହେବ ଯିଏ ଜିତିବ।
ସେ ଠିକ ବେବିନା ବେଳକୁ ବନ୍ଦ କରୁଛି। କିଏ ଲଗାଉଛି ଏଇଟା? ଠିକ ସେଇ ଟାଇମରେ।
ବର୍ତ୍ତମାନ ପ୍ରଥମ ଦ୍ୱିତୀୟ ସ୍ଥାନ ପାଇଁ ବେବିନା ଆଉ ଲୁନା ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହେଇଛି। ପ୍ରଥମରୁ ଆମେ କହିଛୁ ହାର ଜିତିର କଥା ନାହିଁ, ଏଠି ଗୋଟିଏ ମଜା ତାମସାର କଥା। କେଶବ ବେବିନାକୁ ବେଶୀ ସପୋର୍ଟ ଦେଉଛି। ଭୁଲ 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 ବାଟ ବତେଲା ଓ ଦିଗ ପରିବର୍ତ୍ତନ କଲେ ବର୍ତ୍ତମାନ। ଆଚ୍ଛା, ଦେଖାଯାଉ, ଅନୁଷ୍ଠାନର ନିଷ୍ପତ୍ତି କ୍ରମେ ସେମାନେ ପୁଣି ଆଗେଇ ଚାଲିଛନ୍ତି ନିଜ ଲକ୍ଷ୍ୟସ୍ଥଳରେ। ବେବିନା ଗୋଟିଏ ତାର ଷ୍ଟୋନ୍ ହେଇଥିଲା, ସେ ଅପରେସନରୁ ଫେରିଛି। 4 ଦିନ ହେଲା ତାର ଏତେ ଉତ୍କଣ୍ଠା ସାଙ୍ଗମାନଙ୍କ ସହିତ ସମୟ ବିତାଇବା ପାଇଁ ଏବଂ ସେ ଅପରେସନରୁ ସମ୍ୟକ ସୁସ୍ଥ ହେଇଥିଲେ ମଧ୍ୟ ଆସି ଏଇଠି ପହଞ୍ଚୁଛି। ଦେଖିବା ଏଇ ଗୋଟିଏ ମାତ୍ର ଚେୟାରକୁ କିଏ ଅକ୍ତିଆର କରୁଛି।
ଏଇଟା ଲୁନା ଜିତିଲା।
ଯାହା ହଉ, ବର୍ତ୍ତମାନ ଏଇ କମ୍ପିଟିସନରେ ଲୁନା ପ୍ରଥମ ହେଇଛି ଏବଂ ବେବିନା ଦ୍ୱିତୀୟ। ଏହି ପ୍ରତିଯୋଗିତାର ସମସ୍ତେ ମିଳିମିଶି ଭଲ ମଜା ନେଲେ।